ଜାତୀୟ ସ୍ତରରେ ଓଡିଆ ପୁଅ ଦିଲ୍ଲୀରେ ସମ୍ମାନିତ ହେଲେ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବସ୍ତାର ପୁଅ ସତ୍ୟବ୍ରତ ଜେନା। ନିଜ କଣ୍ଠର ଯାଦୁରେ ସାରା ଓଡ଼ିଶା ଲୋକଙ୍କୁ ମତୁଆଲା କରୁଥିବା ସତ୍ୟବ୍ରତ ଜେନା ଏବେ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ନିଜ ନାମକୁ, ରାଜ୍ୟର ନାମକୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ଆମ ସହିତ ଅଛନ୍ତି ସତ୍ୟବ୍ରତ। ସତ୍ୟବ୍ରତ ବର୍ତ୍ତମାନ ପାଇଁ ସେ ବିଜେପି କଲେଜରେ ଅଧ୍ୟୟନ କରୁଛନ୍ତି। କେଉଁ ଅର୍ଗାନାଇଜେସନ ତାଙ୍କୁ ଜାତୀୟ ସ୍ତରରେ ପୁରସ୍କାର କରିଛି, କେଉଁ କାରଣ ପାଇଁ କରିଛି, ସେ ବିଷୟରେ ଆମେ ଆଲୋଚନା କରିବା। ସିଧାସଳଖ ସତ୍ୟବ୍ରତଙ୍କ ସହିତ କଥା ହେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜାତୀୟ ସ୍ତରରେ ଆପଣ ପୁରସ୍କୃତ ହୋଇଛନ୍ତି।
ଆଜ୍ଞା।
କ'ଣ ସଂସ୍ଥା ଥିଲା, କ'ଣ ସେଠି ଥିଲା ଆପଣଙ୍କ?
ଆଜ୍ଞା, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାରା ଓଡ଼ିଶାବାସୀଙ୍କୁ ଦିନଲିପି ଲାଇଭ୍ କାର୍ଯ୍ୟକ୍ରମରେ। ଆକ୍ଚୁଆଲି ଆମର କେନ୍ଦ୍ର ସରକାର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କର ଜରିଆରେ ଯେଉଁ ୱାର୍ଲଡ ଚାରିଟି ଫାଉଣ୍ଡେସନ୍ ଅର୍ଗାନାଇଜେସନ୍ ନୂଆଦିଲ୍ଲୀ, ତ ତା ତରଫରୁ ସାରା ଭାରତରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଉଥିଲା ଏବଂ ସେଥିପାଇଁ ସେଇ ଯେଉଁ ପ୍ରତିଯୋଗିତାରେ ସମସ୍ତେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିଥିଲେ ନିଜର ଟ୍ୟାଲେଣ୍ଟକୁ ଦର୍ଶାଇବା ପାଇଁ। ତ ତା ମଧ୍ୟରୁ ଆମ ଓଡ଼ିଶାରୁ ବାଲେଶ୍ୱର ଜିଲ୍ଲାରୁ ମୁଁ ତ ବିଲଙ୍ଗ କରେ, ବାଲେଶ୍ୱର ବସ୍ତା ବ୍ଲକରେ ମୋର ଜନ୍ମ ମାଟି। ତ ବର୍ତ୍ତମାନ ମୁଁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଯୁକ୍ତ 3 ପ୍ରଥମ ବର୍ଷରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଅଧ୍ୟୟନ କରୁଛି। ତ ଆମ ବିଜେବି କଲେଜ ତରଫରୁ ମୁଁ ଆପ୍ଲାଏ କରିଥିଲି ଏବଂ ରେଜିଷ୍ଟ୍ରେସନ୍ କରିଥିଲି ସେ ଯେଉଁ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ରେ ଏବଂ ସେଥିରେ ଯେଉଁ ନୂଆଦିଲ୍ଲୀର ତାଙ୍କର ଜୁରିମାନେ ଥିଲେ ଏବଂ ସେମାନେ ମୋତେ ଅଲ୍ ଓଭର ନ୍ୟାସନାଲ୍ ସ୍ତରୀୟରେ, ମାନେ ଜାତୀୟ ସ୍ତରରେ ମୋତେ ମନୋନୀତ କରିଥିଲେ, ସିଲେକ୍ସନ୍ କରିଥିଲେ, ଯାହାଫଳରେ ମୁଁ ଜାତୀୟ ସ୍ତରରେ ଯେଉଁ ଏୱାର୍ଡ଼ ଥିଲା ଯେ ଜାତୀୟ ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନ, ନ୍ୟାସନାଲ୍ ବେଷ୍ଟ ସିଙ୍ଗର ଆୱାର୍ଡ଼ 2024, ସେଇଟା ମୁଁ ପାଇବା ପାଇଁ ମନୋନୀତ ହେଇଥିଲି। ଆଉ ତାପରେ ମୋତେ ମେଲ୍ ଆସିଥିଲା ନୂଆଦିଲ୍ଲୀରୁ, ଜିମେଲ୍ ଜରିଆରେ ମୋତେ ଇନଭାଇଟେସନ୍ ଲେଟର୍ ଏବଂ ସିଲେକ୍ସନ୍ କନଫର୍ମେସନ୍ ଲେଟର୍ ଆସିଥିଲା ଏବଂ ଡେଟ୍ ଦିଆଯାଇଥିଲା 29 ତାରିଖ, ଜୁନ୍ 29 ତାରିଖ, କଟକ ଶତାବ୍ଦୀ ଭବନ। ଏବଂ ସେଠି ସକାଳ 10ଟାରେ ମୁଁ ପହଞ୍ଚିଥିଲି ଏବଂ ସେଠିକାର ସ୍ଥାନୀୟ ଯେଉଁ ମଞ୍ଚାସୀନ ଅତିଥି ଥିଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସାର୍ ଏବଂ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସାର୍ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଆଇନଜୀବୀ ଏବଂ କଲେକ୍ଟର ସାର୍, ସବ୍ କଲେକ୍ଟର ଏବଂ ବହୁତ ବରିଷ୍ଠ ସାର୍ ମାନେ, ଗୁରୁଜନ ମାନେ ଥିଲେ। ଏବଂ ସେଠି ମୋତେ ଜାତୀୟ ଯେଉଁ ଶ୍ରେଷ୍ଠ କଣ୍ଠଶିଳ୍ପୀ 2024 ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ସେଥିପାଇଁ ମୁଁ ବହୁତ ଖୁସି ହେଲି ଏବଂ ନିଜକୁ ଧନ୍ୟ ମନେ କରିଥିଲି। ଏବଂ ଏହା ସମ୍ଭବ ହୋଇପାରିଛି କେବଳ ନିଜର କଠିନ ପରିଶ୍ରମ ଏବଂ ମୋର ଗୁରୁଜୀମାନଙ୍କର ଆଶୀର୍ବାଦ ଏବଂ ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛି।
ନିହାତି ଭାବେ ଆମ ସହିତ ତାଙ୍କ ବିଜେପି କଲେଜର ଗୁରୁଜୀ ମାନେ ତାଙ୍କର ଅଛନ୍ତି, ଆମେ କଥା ହେବା। ନମସ୍କାର। ଆପଣଙ୍କର ଜଣେ ଛାତ୍ର ବର୍ତ୍ତମାନ ପାଇଁ ଜାତୀୟ ସ୍ତରରେ ନିଜ ନାମକୁ ରୋଶନ କରିଛନ୍ତି, ତା ସହିତ କଲେଜର କେମିତି ଲାଗୁଛି?
ନାମ। ବହୁତ ସୁନ୍ଦର ଜିନିଷ। ଆମେ ଚାହୁଁ ବି ଆମର ଛାତ୍ରମାନେ ଏମିତି ଦେଶ ବିଦେଶରେ ଆଉ ଜାତୀୟ ସ୍ତରରେ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ନାଁ କରନ୍ତୁ। ଆଉ ସତ୍ୟବ୍ରତ ଏଇ କାମ କରି, ଏଇ ତା'ର ନିଜର ପ୍ରତିଭାକୁ ବିକାଶ କରି ଆଉ କଠିନ ପରିଶ୍ରମ କରି ଜାତୀୟ ସ୍ତରର ସମ୍ମାନ ପାଇଛି ଆଉ ସେଥିପାଇଁ ଆମେ ବହୁତ ଗର୍ବିତ। ଆମେ ଚାହୁଁଛୁ ସେ ଆହୁରି ବି ଉତ୍ତର ଉତ୍ତର ଉନ୍ନତି କରୁ ଏବଂ ଆଗକୁ ଆହୁରି ନାଁ କରୁ, ଏଇ କଲେଜର, ଆମର ସମସ୍ତଙ୍କର ନାଁ, ଓଡ଼ିଶାବାସୀଙ୍କର ନାଁ ଆଗକୁ ରଖୁ।
ସାର୍, ଆପଣ ଯାହାକୁ ପ୍ରତ୍ୟେକ ଦିନ ଶିକ୍ଷା ଦେଉଛନ୍ତି, ସେ ଜଣେ ଛାତ୍ର ଆପଣଙ୍କର, ସେ ବର୍ତ୍ତମାନ ପାଇଁ ଜାତୀୟ ସ୍ତରରେ ନିଜ ନାଁକୁ ପହଞ୍ଚାଇଛି ଆଉ କଲେଜର ନାଁକୁ ମଧ୍ୟ ପହଞ୍ଚାଇଛି। କେତେ ଖୁସି ଅଛନ୍ତି?
ନିହାତି ଭାବରେ ସତ୍ୟବ୍ରତ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ। ତାଙ୍କର ଉଦ୍ୟମ, ତାଙ୍କର ଯେଉଁ ଚେଷ୍ଟା ତାଙ୍କୁ ଆଜି ଏଇ ଜାଗାକୁ, ଏଇ ସୋପାନକୁ ନେଇଛି, ଜାତୀୟ ସ୍ତରର ସୋପାନକୁ ନେଇଛି। ତା ଛଡ଼ା ସେ ରାଜ୍ୟସ୍ତରରେ ବି ଅନେକ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଅନେକ କମ୍ପିଟିସନ୍ଠୁ ଆରମ୍ଭ କରି ଅନେକ ରେକର୍ଡ଼ିଂ, ଭଲ ମନ୍ଦ ସବୁ ଅନେକ ବିଭିନ୍ନ ସ୍ଥାନରେ ସେ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ନିହାତି ଭାବରେ ସେ ଆମ ପାଇଁ ଗର୍ବ ଗୌରବ, ଏଇ ଅନୁଷ୍ଠାନ ପାଇଁ ବି ଗର୍ବ ଗୌରବ। ନିହାତି ମୁଁ ଆଶା ରଖୁଛି ତାର ଭବିଷ୍ୟତ ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାର ଚଲାପଥ ସୁକୁସୁମିତ ହେଉ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଆମେ ସମସ୍ତେ ବହୁତ ଗର୍ବିତ। ସେ ତ ପ୍ରଥମରୁ ବହୁତ ଗୁଡ଼ିଏ ପ୍ରାଇଜ୍ ଆଣିକି କଲେଜକୁ ବହୁତ ସୁନାମ ଦେଇଛି। ଏଟା ବି ତା ପାଇଁ କିଛି ନୂଆ ନାହିଁ, କିନ୍ତୁ ଏଇଟା ଯେହେତୁ ନ୍ୟାସନାଲ୍ ଲେଭେଲର, ତ ଆମେ ସମସ୍ତେ ବହୁତ ଗର୍ବିତ ଆଉ ମୁଁ ବହୁତ ତା ପାଇଁ ବୋଲି ଖୁସି।
କ'ଣ କହିବେ ତାଙ୍କ ଫ୍ୟୁଚରକୁ ନେଇକି?
Many many best wishes for a very very successful life ahead. ଆଉ ସେ ତ ଭଲ କରୁଛି, ଆଗକୁ ବହୁତ କରିବ। ନ୍ୟାସନାଲ୍ ଲେଭେଲରେ ନାହିଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ସେ ରେପୁଟେସନ୍ ଆଣିବ କଲେଜ ପାଇଁ। ତା ପର୍ସନାଲ୍ ଲେଭେଲରେ ବହୁତ ଗ୍ରୋଥ୍ ହେବ ତାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।